ଦାବି ନାଁରେ ବିଜେପିର ଗୁଣ୍ଡାଗିରି। ବିଜେପି କର୍ମୀଙ୍କ ଆକ୍ରମଣରେ 14 ପୋଲିସ ଆହତ। ଲହୁଲୁହାଣ ହେଲେ 4 ଗଣମାଧ୍ୟମ କର୍ମଚାରୀ। ସାଧାରଣ ଲୋକଙ୍କୁ ବି ଛାଡ଼ିଲେନି ଗେରୁଆ ଗୁଣ୍ଡା। ଭୁବନେଶ୍ୱର ଲୋୟର ପିଏମଜିରେ ପାଲଟିଲା ରଣକ୍ଷେତ୍ର। ସାରା ରାଜ୍ୟ କଲା ନିନ୍ଦା। କେନ୍ଦ୍ର ବିରୋଧରେ ବିଜେଡିର ରଣହୁଙ୍କାର। ତୈଳ ଓ ଗ୍ୟାସ ଦର ବୃଦ୍ଧିର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ବିଜେଡି। ରାଜଧାନୀରେ ବିଶାଳ ରାଲି। ଦରବୃଦ୍ଧି ସହ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ। ସମାବେଶ ପୂର୍ବରୁ ବିଶାଳ ବାଇକ୍ ରାଲି। ସାମିଲ ହେଲେ ହଜାର ହଜାର ବିଜେଡି କର୍ମୀ ଓ ନେତା। ଦେଶ ଦେଖିଲା ଅନ୍ନଦାତାଙ୍କ ବଡ଼ ଆନ୍ଦୋଳନ। କେନ୍ଦ୍ର ସରକାର ଦାବି ମାନିନେବା ପରେ ଆନ୍ଦୋଳନ ପ୍ରତ୍ୟାହାର ଘୋଷଣା। 11 ତାରିଖରୁ ସୀମା ଖାଲି କରିବେ ଚାଷୀ ସଂଗଠନ। ଜାନୁଆରୀ 15ରେ ବୈଠକ। ଚାଷୀଙ୍କ ନାଁରେ ବ୍ୟବସାୟିକ ପାଇଁ ଆସିଥିଲା କୃଷି ଆଇନ, ହେଲେ କୃଷକଙ୍କ ଜିଦ୍ ଆଗରେ ହାର ମାନିଲେ ସରକାର। ତାମିଲନାଡୁ ସୁଲୁର ଏୟାରବେସ୍ରୁ ଦିଲ୍ଲୀ ନିଆଗଲା ସିଡିଏସ୍ ବିପିନ ରାୱତଙ୍କ ପାର୍ଥିବ ଶରୀର। ଆସନ୍ତାକାଲି ଅପରାହ୍ନରେ ଶେଷକୃତ୍ୟ। ଦୁର୍ଘଟଣା ପ୍ରସଙ୍ଗରେ ସଂସଦରେ ବିବୃତ୍ତି ରଖିଲେ ପ୍ରତିରକ୍ଷା ମନ୍ତ୍ରୀ। ଘଟଣାର ତଦନ୍ତ କରିବେ air marshal Manavendra Singh. Black box ଖୋଲିବ ଦୁର୍ଘଟଣାର ରହସ୍ୟ। ଉଜୁଡ଼ିଲା ପନିପରିବା, ଭାସିଲା ଧାନ, ଜବାଦ ଭାଙ୍ଗିଦେଲା ଚାଷୀଙ୍କ ସ୍ୱପ୍ନ। ବାଲେଶ୍ୱର ଜିଲ୍ଲାରେ ସଢ଼ିଗଲାଣି ପ୍ରାୟ 30% ଫସଲ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ ଧାନ ବିଲରେ 4 ଫୁଟର ପାଣି। ବର୍ଷକର ପରିଶ୍ରମକୁ ସାଉଣ୍ଟୁଛି ଚାଷୀ। ପିପିଲିରେ ବର୍ଷା ମାଡ଼ରେ ବ୍ୟାପକ ପରିବା ନଷ୍ଟ। ହାତୀ ଘଉଡ଼ାଇବାକୁ ସ୍ୱତନ୍ତ୍ର ବନ୍ଧୁକ, ଲାଇଟ୍ର ପ୍ଲାଷ୍ଟିକ ଗନ୍ ତିଆରି କଲେ ଅନୁଗୁଳ ରସାନନ୍ଦ। ପ୍ରଚଣ୍ଡ ଶବ୍ଦରେ ସୁରକ୍ଷିତ ଭାବେ ଜଙ୍ଗଲକୁ ଚାଲିଯାଉଛନ୍ତି ହାତୀପଲ। ରହୁନି ଜଙ୍ଗଲରେ ନିଆଁ ଲାଗିବାର ଭୟ। ପାଇପ୍, ବୋତଲ ଠିପି, କାର୍ବାଇଡ୍ରେ ତିଆରି ହୋଇଛି ଯନ୍ତ୍ର। ପରୀକ୍ଷାମୂଳକ ଭାବେ ବ୍ୟବହାର କରୁଛି ବନ ବିଭାଗ। ସରିଲା 7 ଦିନର ସମୟ। ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ ବ୍ରହ୍ମପୁରର ଡିମ୍ପଲ ଏବଂ ଡାକ୍ତର ସୁମିତ। ଚାଲିଛି ଶୁଣାଣି। ସପ୍ତାହ ଏକାଠି ରହିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ପୂର୍ବରୁ ରିପୋର୍ଟ ଦାଖଲ କରିଛି ଆସ୍କା ଥାନା ପୋଲିସ। ସମସ୍ତଙ୍କର ଉତ୍ସୁକତା, କ'ଣ ହେଲା 7 ଦିନରେ। ଶ୍ରୀମନ୍ଦିରରେ ଓଢ଼ଣୀ ଷଷ୍ଠୀ ପର୍ବ। ଶୀତ ପ୍ରକୋପରୁ ରକ୍ଷା ପାଇଁ ଘୋଡ଼ ଲାଗି ବେଶ। ସ୍ୱତନ୍ତ୍ର ଶୀତବସ୍ତ୍ର ପରିଧାନ କଲେ ମହାପ୍ରଭୁ। ମାଘ ଶୁକ୍ଳ ପଞ୍ଚମୀ ପର୍ଯ୍ୟନ୍ତ ଚାଲିବ ସ୍ୱତନ୍ତ୍ର ବେଶ। ପ୍ରତିଦିନ ହେବ ବିଭିନ୍ନ ପରିଧାନ। ଦର୍ଶନରେ କୋଟି ପୁଣ୍ୟ ଲାଭର ବିଶ୍ୱାସ।